ଓଡ଼ିଶାରେ_ନିର୍ମାଣ_ହେବ_ଜାତୀୟ_ଜଳପଥ-5। ପାରାଦୀପ ଓ ଧାମରା ବନ୍ଦର ସହ ନଦୀପଥରେ ଯୋଡ଼ି ହେବ କୋଇଲା ନଗରୀ ତାଳଚେର ଓ ଯାଜପୁର କଳିଙ୍ଗନଗର ଶିଳ୍ପାଞ୍ଚଳ। ଏଥିପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରୁଛି ଆଇଆଇଟି ମାଡ୍ରାସ। Utkal Chamber of Commerce and Industry ୟୁସିସିଆଇରେ ଆୟୋଜିତ ଅନ୍ତର୍ଦେଶୀୟ ଜଳପଥରେ ଗ୍ରୀନ୍ ଟେକ୍ନୋଲୋଜି ବ୍ୟବହାର ସମ୍ପର୍କିତ ଆନ୍ତର୍ଜାତିକ ସମ୍ମିଳନୀରେ ଯୋଗଦେଇ ଏହି ସୂଚନା ଦେଇଛନ୍ତି ରାଜ୍ୟ ପରିବହନ ସଚିବ ଉଷା ପାଢ଼ୀ। ସେ କହିଛନ୍ତି, ପ୍ରସ୍ତାବିତ ନ୍ୟାସନାଲ ୱାଟରୱେ 5 ନିର୍ମାଣ ଲାଗି କେନ୍ଦ୍ର ସରକାରଙ୍କ ଇ ୱାଟର ଅଥରିଟି ଅଫ୍ ଇଣ୍ଡିଆ ସହ ମିଳିତ ଭାବେ କାମ କରୁଛନ୍ତି ରାଜ୍ୟ ସରକାର। ଏବେ ଏହା ପ୍ରାଥମିକ ପର୍ଯ୍ୟାୟରେ ରହିଛି। ମାଷ୍ଟର ପ୍ଲାନ୍ ପ୍ରସ୍ତୁତ ହେବା ପରେ ବ୍ରାହ୍ମଣୀ ନଦୀ ଅବବାହିକାରେ ପ୍ରାୟ 588 କିଲୋମିଟରର ଜାତୀୟ ଜଳପଥ 5 ବିକାଶ ହେବ। ଅନୁଗୁଳସ୍ଥିତ ତାଳଚେରଠାରୁ ଧାମରା ଓ ପାରାଦୀପ ବନ୍ଦରକୁ ଯୋଡ଼ିବ ପ୍ରସ୍ତାବିତ ନଦୀପଥ। ଏହା ବାସ୍ତବ ରୂପ ନେବା ପରେ ସହଜ ହେବ ମାଲ ପରିବହନ, ପରିବହନ ଖର୍ଚ୍ଚ ସହ କମିବ ପ୍ରଦୂଷଣ। ଏହି ଦୀର୍ଘସ୍ଥାୟୀ ପରିବହନ ବ୍ୟବସ୍ଥା ଦ୍ୱାରା ଏକକାଳୀନ ବହୁ ମାତ୍ରାରେ ମାଲ ପରିବହନ ସମ୍ଭବ ହୋଇପାରିବ।
ନ୍ୟାସନାଲ ୱାଟରୱେ ଯେ ନମ୍ବର 5ରେ ଓଡ଼ିଶା ସରକାର ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର Inland Water Authority of India ଏମାନେ ମିଶିକି ଗୋଟେ ଯୋଜନା କରିଛନ୍ତି। ସେ ପାଇଁ ଯେ ମାଷ୍ଟର ପ୍ଲାନ୍ ହେଇଛି, ସେଇଟା ଆଇଆଇଟି ମାଡ୍ରାସ ତରଫରୁ କରାହେଉଛି। ତାକୁ ହେଲା ପରେ ଆଇଡବ୍ଲ୍ୟୁଏଆଇ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ସାଙ୍ଗରେ ମିଶିକି ଏଟାର ପୁରା କେମିତି ହେବ ସେଇଟା, ଏପଟେ ପୋର୍ଟ ଯେମିତି ଧାମରା ଆଉ ପାରାଦୀପରୁ ସେପଟେ ତାଳଚେର ପର୍ଯ୍ୟନ୍ତ ଏ ଏଣ୍ଟାୟାର ବ୍ରାହ୍ମଣୀ ରିଭର ବେସିନ୍ର କେମିତି ବିଭିନ୍ନ କାର୍ଯ୍ୟକ୍ରମ ଟେକଅପ୍ କରିପାରିବା, ଏ ଉପରେ ଯୋଜନା ଚାଲିଛି।
ଶିଳ୍ପସଂଘର କହିବା କଥା, ବର୍ତ୍ତମାନ ସମୟରେ ଆମ ରାଜ୍ୟ ସମେତ ଦେଶ ଭିତରେ ମାଲ ପରିବହନ ସାଧାରଣତଃ ସଡ଼କ ତଥା ରେଳପଥରେ ହେଉଛି। ସଡ଼କ ପଥରେ ମାଲ ପରିବହନ ଦ୍ୱାରା ସାଧାରଣ ଲୋକେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପକ୍ଷରେ ରେଳ ନେଟୱାର୍କ ସବୁ ସ୍ଥାନକୁ ଛୁଇଁ ପାରିନି। ତେବେ ଚୀନ, ଅଷ୍ଟ୍ରେଲିଆ ଭଳି ବିକଶିତ ରାଷ୍ଟ୍ର ଅନ୍ତର୍ଦେଶୀୟ ଜଳପଥ ମାଧ୍ୟମରେ ମାଲ ପରିବହନ କରୁଛନ୍ତି। ଏମିତିକି ଖଣିଜ ସମ୍ପଦରେ ଭରପୁର ଓଡ଼ିଶାରେ ଏଥିପାଇଁ ପର୍ଯ୍ୟାପ୍ତ ସୁଯୋଗ ବି ରହିଛି। ସେହିଭଳି ଏହା ସବୁଠୁ ସହଜ ତଥା ସୁବିଧାଜନକ ମାଧ୍ୟମ। ଏଣୁ ପ୍ରସ୍ତାବିତ ଜାତୀୟ ଜଳପଥ 5 ନିର୍ମାଣ ହେଲେ ଅନେକ ଫାଇଦା ମିଳିବ। ଅନ୍ୟପଟେ ଅନ୍ତର୍ଦେଶୀୟ ଜଳପଥ ବିଶେଷଜ୍ଞଙ୍କ କହିବା କଥା, ନଦୀପଥ ବିକାଶ ଦ୍ୱାରା କେବଳ ମାଲ ପରିବହନ ସୁବିଧାଜନକ ହେବ ତା ନୁହେଁ, ବରଂ ଏଥିପାଇଁ ନିର୍ମାଣ ହେବାକୁ ଥିବା ବ୍ୟାରେଜ ଯୋଗୁଁ ଚାଷ କାର୍ଯ୍ୟ ପାଇଁ ଜଳସେଚନ ସୁବିଧା ହୋଇପାରିବ। ଏହା ସହ ନଦୀରେ ମତ୍ସ୍ୟ ଚାଷ ସମେତ ବୋଟିଂ ଭଳି ସୁବିଧା ଓ ପର୍ଯ୍ୟଟନ ବ୍ୟବସ୍ଥା ସହ ଜଳବିଦ୍ୟୁତ ଉତ୍ପାଦନ କରାଯାଇପାରିବ।
ମୋଷ୍ଟଲି ଯାହା ବି ଆମର ଟ୍ରାନ୍ସପୋର୍ଟେସନ୍ ହେଉଛି, ଆମେ ବାଇ ରୋଡ଼ ଦ୍ୱାରା ଯିବା ଦ୍ୱାରା ପବ୍ଲିକ୍ ଇନକନଭିନିଏନ୍ସ ହେଉଛି। ତାପରେ ରେଲୱେରେ ଆମେ କରୁଛୁ। ରେଲୱେ ନେଟୱାର୍କ ଆଡିକ୍ୱେଟଲି ବି ଏତେବେଳେ ଯାଏଁ ସବୁ ପଏଣ୍ଟକୁ ଯାଇପାରିନାହିଁ। ତ ସବୁଠୁ ଆପଣ ଇଜି ଅର୍ ନନ୍ ଡିଷ୍ଟର୍ବିଂ ଯଦି ପାଥ୍ ଆପଣ ଦେଖିବେ, that is the inland waterway, coastal waterway.
ହେଲା ବେଳକୁ କ'ଣ ହେଉଛି, ଯେଉଁ ଚାରି ପାଞ୍ଚଟା ଯେଉଁ ବ୍ୟାରେଜ୍ ଗୁଡ଼ାକ ପ୍ରତି ଫେଜ୍ରେ, ସେଥିରେ କ'ଣ ହେଉଛି, ୱାଟର ରିଜର୍ଭ ହେଇକି ରହିବ, ଗ୍ରାଉଣ୍ଡ ୱାଟର ରିଚାର୍ଜ ହେବ, ତାପରେ ଇରିଗେସନ୍ ହେବ, ତାପରେ ପିସିକଲଚର ବି ବଢ଼ିବ। ତାପରେ ସେଟାକୁ ଯଦି ପ୍ରପରଲି ଜଣେ କେହି ଟୁରିଜିମ୍ କରିବା ପାଇଁ ଚାହିଁବେ, ବୋଟିଂ କ୍ଲବ୍, ଟୁରିଷ୍ଟ କ୍ଲବ୍ କିମ୍ବା ଏସବୁ ଟାଇପ୍ର, ସିଏ ବି ହେଇପାରିବ। ମାନେ ଗୋଟେ ଯେ ମଲ୍ଟି ପ୍ରୋଜେକ୍ଟ ହେଇପାରିବ। ସେମିତି ଯଦି ଗଭର୍ଣ୍ଣମେଣ୍ଟ ଚାହିଁବେ, ତାକୁ ଗୋଟେ ମିନି ହାଇଡ୍ରୋ ପ୍ରୋଜେକ୍ଟ କରିବେ, ତା ବି ହେଇପାରିବ।
2008ରୁ ଘୋଷଣା ହୋଇଥିବା ଜାତୀୟ ଜଳପଥ 5 ବିଭିନ୍ନ କାରଣରୁ ଆଗେଇ ପାରିନଥିଲା। ଏବେ ଏଥିପାଇଁ ପୁଣି ଥରେ ଆରମ୍ଭ ହୋଇଥିବା ପ୍ରୟାସ କେତେ ସଫଳ ହେଉଛି, ତାହା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।